ପଦ୍ମପୁରରେ ଏବେ ରାଜନୈତିକ ପାଗ ସରଗରମ। ବର୍ତ୍ତମାନ ଆମ ସାଥିରେ ଅଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା। ସିଧାସଳଖ ପ୍ରତିକ୍ରିୟା ନେବେ, ପ୍ରଚାର କେମିତି ଚାଲିଛି। ସାର୍, ଆପଣଙ୍କୁ ରିପୋର୍ଟର ଷ୍ଟୁଡ଼ିଓକୁ ସ୍ୱାଗତ କରିବି। ପ୍ରଚାରର ମାହୋଲ କେମିତି ଅଛି ସାର୍?
ପ୍ରଚାର ମାହୋଲ ଏକଦମ ବଢ଼ିଆ ଅଛି। ନବୀନ ପଟ୍ଟନାୟକ ପ୍ରତି ଲୋକଙ୍କର ଯେଉଁ ଆସ୍ଥା ଅଛି, ଆଜି ବି ଅଛି ଏବଂ ଲୋକଙ୍କର ଯେଉଁ ପ୍ରକାର ସ୍ନେହ ଶ୍ରଦ୍ଧା ଅଛି, ନିଶ୍ଚିତ ଭାବେ ବର୍ଷା ଭଉଣୀକୁ ଜିତେଇବା ବୋଲି ସମସ୍ତଙ୍କର ଗୋଟେ ଲକ୍ଷ୍ୟ ଅଛି। ତାକୁ ଆଶୀର୍ବାଦ କରିବେ, ତାଙ୍କୁ ସେବା କରିବାର ମୌକା ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଚିନ୍ତାଧାରା ଅଛି, ତା ସହିତ ସମସ୍ତ ଜନସାଧାରଣ ସାମିଲ ହେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଆମ ଏଇ ଦଇତା ଜିପିର ସମସ୍ତ ଜନସାଧାରଣ ବି ମନସ୍ଥ କରିଛନ୍ତି ଶଙ୍ଖ ଚିହ୍ନକୁ ଭୋଟ ଦେବା ପାଇଁ।
ସାର୍, ଆମେ ବିଭିନ୍ନ ଜାଗା ବୁଲୁଛୁ, ବିଜେଡ଼ି ପ୍ରତି ଲୋକଙ୍କ ଯୁବ ଶକ୍ତିର ବି ମହିଳାମାନଙ୍କର ବି ଆକୃଷ୍ଟ ବଢ଼ୁଛି, କ'ଣ କହିବେ?
ଦେଖନ୍ତି, ଯୁବକ ଏବଂ ମହିଳାମାନେ ବେଶୀ ଆକୃଷ୍ଟ ହେଇଛନ୍ତି ନବୀନ ପଟ୍ଟନାୟକ ପ୍ରତି। ତେଣୁ ସମସ୍ତେ ମନସ୍ଥ କରିଛନ୍ତି କି ଯେ ଶଙ୍ଖ ଚିହ୍ନକୁ ଭୋଟ ଦେବେ।
ନିଶ୍ଚିତ ରୂପେ ସାର୍ ପ୍ରତିକ୍ରିୟା ରଖୁଥିଲେ, ବିଜେଡ଼ି ପ୍ରତି ଲୋକଙ୍କ ଆକୃଷ୍ଟତା ବଢ଼ିଛି ଏବଂ ପଦ୍ମପୁରରେ ବିଜେଡ଼ି ବିଜୟ ଲାଭ କରିବ। ପଦ୍ମପୁରରୁ ରାଧାକୃଷ୍ଣ ମିଶ୍ର, ରିପୋର୍ଟର୍ସ ଟୁଡେ।